ହିନ୍ଦୋଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବ୍ୟବସ୍ଥା। ଦିବ୍ୟାଙ୍ଗଠୁ ଠିକାଦାର ଲୁଟି ନେଲେ ଆବାସ ଟଙ୍କା। ବେସାହାରା ଦିବ୍ୟାଙ୍ଗ ଏବେ ନ୍ୟାୟ ପାଇଁ ନେଲେ ପୋଲିସର ଆଶ୍ରୟ। ହେଲେ ଦିବ୍ୟାଙ୍ଗଙ୍କ କଥା ଶୁଣୁଛି କିଏ? ଘର ଖଣ୍ଡେ ନାହିଁ କି ଦେଇଥିବା ଟଙ୍କା ଫେରସ୍ତ ପାଇନାହାନ୍ତି ଦିବ୍ୟାଙ୍ଗ ଜଣକ। କଣ ଥିଲା ପୁରା ଘଟଣାଟି, ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ ମାଧ୍ୟମରେ।
ଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବ୍ୟବସ୍ଥା। ସରକାର ପ୍ରତ୍ୟେକ ଆର୍ଥିକ ବର୍ଷରେ ଜନସାଧାରଣଙ୍କ ପାଇଁ କରୁଛନ୍ତି ବହୁ ଜନକଲ୍ୟାଣକାରୀ ମାଳମାଳ ଯୋଜନା। ଏନେଇ ରାଜକୋଷରୁ ମଧ୍ୟ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। 2022 ମସିହା ସୁଦ୍ଧା ପ୍ରତ୍ୟେକ ଚାଳ ଘର ହେବ ପକ୍କା ଘର ବୋଲି ସରକାର କହିଛନ୍ତି ଏବଂ ଯୋଜନାକୁ ସଫଳ କରିବାକୁ କରାଯାଇଛି ସରକାରଙ୍କ ଉଦ୍ୟମ। ତେବେ ହିନ୍ଦୋଳ ବ୍ଲକରେ ଯୋଜନାଟି କେବଳ ଯୋଜନା ହୋଇ ରହିଥିବା ଦେଖିବାକୁ ମିଳିଛି। ଏପରିକି ଠିକାଦାରୀ ଦ୍ୱାରା ଠିକାଦାର ଆବାସ ଯୋଜନାର ଟଙ୍କା ହିତାଧିକାରୀଙ୍କଠାରୁ ଲୁଟିବା ଏବଂ ଘର ନ ହୋଇପାରିବା କାରଣରୁ ଶୀଘ୍ର ଘର କରାଯାଉ ବୋଲି ପଞ୍ଚାୟତ ଚାପରେ ହିତାଧିକାରୀ ଅଣନିଶ୍ୱାସୀ ହୋଇ ପେଶି ହୋଇ ନ୍ୟାୟ ପାଇଁ ଥାନାକୁ ଦୌଡ଼ୁଥିବା ହିନ୍ଦୋଳ ଉପଖଣ୍ଡରେ ଯୋଜନାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାରୁ ପ୍ରକାଶ ଥାଏ କି ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ଗୁଳେହି ଗ୍ରାମର ଉଚ୍ଛବ ନାୟକଙ୍କ ପୁତ୍ର ନାରାୟଣ ନାୟକ ଜଣେ ଦିବ୍ୟାଙ୍ଗ। ତେଣୁ ତାଙ୍କ ସ୍ତ୍ରୀ ହେମାଙ୍କ ନାମରେ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। ତୁମେ ଘର କରିପାରିବନି, ଘର ଫେରିଯିବ କହି ଗଣ୍ଡିଝରା ଗ୍ରାମର ଜୈନିକ ଯୁବକ ଓ ପାଣୁବେରେଣୀ ଗ୍ରାମର ଜୈନିକ ଠିକାଦାର ତାଙ୍କୁ ମିଳିଥିବା ଘର ଟଙ୍କାରୁ ପର୍ଯ୍ୟାୟକ୍ରମେ ପ୍ରଥମେ 15,000 ଓ ପରେ 25,000 ଖାତାରୁ ଉଠାଇ ନେଲେ। ମାତ୍ର ପ୍ଲିନ୍ଥ ପର୍ଯ୍ୟନ୍ତ ଘର କରି ନାରାୟଣଙ୍କଠାରୁ 40,000 ଠକି ନେଇ ଏଯାଏଁ ଘର କରୁନାହାନ୍ତି। ଓଲଟି ଗାଳିଗୁଲଜ କରି ଧମକ ଚମକ ଦେଉଥିବା ନେଇ ଉକ୍ତ ଯୁବକ ଦୁଇ ଜଣଙ୍କ ନାମରେ ନାରାୟଣ ଆଜକୁ 6 ମାସ ହେବ ବାଲିମି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଟଙ୍କା ନେଇଥିବା ଦୁଇ ଜଣ ଯୁବକ ନାରାୟଣଙ୍କ ଘର ନ କରି ଓଲଟି ଧମକ ଚମକ ଦେଉଥିବା ଅଭିଯୋଗରେ ସେ ବାଲିମି ଥାନାରେ ଦେଇଥିବା ଅଭିଯୋଗ ଯୋଗୁଁ ଦୀର୍ଘ 6 ମାସ ହେବ ଥାନାକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇପଡ଼ିଥିବା ବେଳେ ନ୍ୟାୟ ପାଇପାରୁନାହାନ୍ତି। ମାତ୍ର ନ୍ୟାୟ ପାଇଁ ଦିବ୍ୟାଙ୍ଗ ଆଇନର ଆଶ୍ରୟ ନେଇ ନିଜକୁ ସୁରକ୍ଷିତ ମଣୁନଥିବା ସମୟରେ ଆବାସ ଯୋଜନା ବର୍ତ୍ତମାନ ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଯୋଜନାଠାରୁ ବହୁ ଦୂରରେ ଦିବ୍ୟାଙ୍ଗ ନାରାୟଣ। ତେବେ ଏଠି ପ୍ରଶ୍ନ ଉଠେ, କେବେ ସୁଧୁରିବ ଏ ବ୍ୟବସ୍ଥା? କେବେ ନ୍ୟାୟ ପାଇବେ ସାଧାରଣ ଜନତା? ଏନେଇ ନାରାୟଣଙ୍କୁ ଯୋଗାଯୋଗ କରିବାରୁ ମୁଁ ଦିବ୍ୟାଙ୍ଗ ବୋଲି ମୋ କଥା କେହି ଶୁଣୁନଥିବା କହିଛନ୍ତି କୋହଭରା କଣ୍ଠରେ। ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନେବାକୁ ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଦିବ୍ୟାଙ୍ଗଙ୍କୁ ନ୍ୟାୟ ମିଳୁଛି।
ଭାଇ।
ନାରା ମୁଁ ଜାତି ପାଣ।
ତୁମେ କ'ଣ ପାଇଁ ଆଜି ଯାଇଥିଲ ବାଲିମି ଥାନାକୁ?
ଏ ଘର ପକେଇ ରଖିଛି ବୋଲି।
ତୁମେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲ, ତମ ଘର ବର୍ତ୍ତମାନ ପ୍ଲିନ୍ଥ ଲେବୁଲ ହେଇଛି, ସେଥିରେ କ'ଣ କେମିତି କେତେ ଟଙ୍କା ପାଇଛ, କ'ଣ କେମିତି ଏଇ ଘର ପଡ଼ି ରହିଛି କ'ଣ ପାଇଁ?
ଆଜ୍ଞା। ଏ ଘର ପଡ଼ି ରହିଛି। ସିଏ କହିଲେ ଆମ ଘର ତ ଆମେ ଘର କରିଦେବୁ। ସିଏ ତ ଲେଙ୍ଗଡ଼ା ଲୋକ, କେଉଁଠିକି ଯାଏ ପଥର କି କ'ଣ ଆଣିକି ପାରିବନି, ଆମେ ଘର କରିଦେବୁ, ଘର କରିଦେଇକିରି ତ ରହିବ ତମେ, ସିଏ ଛୋଟା ମଣିଷ କ'ଣ କରିବ, ଏମିତି କହିକିରି।
କିଏ ଛୋଟା ମଣିଷ?
ମୁଁ ଲେଙ୍ଗଡ଼ା ଲୋକ ବୋଲି ମୋ ସ୍ତ୍ରୀ କି କହିକିରି ସିଏ ଟଙ୍କା ତକ ଉଠେଇ ଧରିକିରି ତାଠୁ ଧରିକିରି।
ହଁ, କିଏ ଧରିକିରି ତମ ଟଙ୍କା ଗଲା?
ବିଦେଶୀ ନାୟକ ଗଣ୍ଡିଝରାରୁ, ତା ବାପା ନା ଚୈତ ନାୟକ।
ହଁ, ଏ ବିଷୟରେ ତମେ ବାଲିମି ଥାନାରେ କେତେ ଦିନ ହେଲା ଅଭିଯୋଗ କଲଣି?
ମୁଇଁ ଅକ୍ଟୋବର ମାସ ନଭେମ୍ବର ମାସରୁ କଲିନି।
ଆଜି କ'ଣ ପାଇଁ ବାଲିମି ଥାନାକୁ ଯାଇଥିଲ?
ଆଜି ଯାଇଥିଲି, ପୁଣି କ'ଣ ପକେଇ ରଖିଛି, କାହିଁ ଡକଉନାହାନ୍ତି ବୋଲି ସେଥିପାଇଁ ଯାଇଥିଲି।
କ'ଣ କହିଲେ ଥାନା?
ଥାନା ମୋତେ କହିଲେ ସିଏ ଆସୁନାହାନ୍ତି, ତମେ ଖାଲି ବସ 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 କହିକିରି ମୁଇଁ ଆସିଲି।
କେତେ ଟଙ୍କା ତମର ସେ ଟଙ୍କା ନେଇଛନ୍ତି ତମଠୁ?
ମୋଠୁ ନେଇଛି 25,000 ଇଏ ଟୁଟୁ ବେହେରା, ଆଉ ପାଣୁବେଣୀରୁ ଇଏ ନେଇଛି 15,000 ବିଦେଶୀ।
ହଁ, ଜାଣି ସମୁଦାୟ 40,000 ଟଙ୍କା ନେଇଛି।
ହଁ
ଘର ବର୍ତ୍ତମାନ ଏଇ ପ୍ଲିନ୍ଥ ଲେବୁଲ ହେଇଛି।
ହଁ।
ତୁମେ ଏଇ ବିଷୟରେ ଦିନେ ବିଡ଼ିଓକୁ ଯାଇ କହିଲନି?
ମୁଇଁ ଆଉ ସାରା ବିଡ଼ିଓ କୋଉଠିକି ଯାଇନି। ମୁଇଁ ଯାଇଥିଲି କୋର୍ଟକୁ ଯିବା ଯୋଗୁଁ ଯାଇଥିଲି ଯେ ଓକିଲ ଛିଡ଼ା କରିଥିଲି।
ବର୍ତ୍ତମାନ କିଛି ତୁଟିନି।
ନା।
ତମେ ଚାଲିପାରୁନ, ତମେ ଜଣେ ହ୍ୟାଣ୍ଡିକ୍ୟାପ୍।
ହଁ ସାର୍।
କାହା ନାଁରେ ଘରଟା ଆସିଥିଲା?
ମୋ ନାଁରେ ଆସିଥିଲା ଯେ ମୋ ସ୍ତ୍ରୀ ରମା ନାୟକ ନାଁରେ, ମୁଇଁ ନଥିଲି ବୋଲି ରମା ନାୟକ ନାଁରେ ସରପଞ୍ଚ ହକା ଦେଇଥିଲା।
ହିନ୍ଦୋଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି କରିବା ପାଇଁ ଚାଲିଛି ଠିକାଦାରୀ ବ୍ୟବସ୍ଥା। ଜଣେ ହ୍ୟାଣ୍ଡିକ୍ୟାପ୍ ଯିଏ କିଛି ଚାଲିପାରୁନାହାନ୍ତି, କିନ୍ତୁ ତାଙ୍କଠୁ ଠିକାଦାର ଆଜି 40,000 ଟଙ୍କା ଠକି ନେଇ ବର୍ତ୍ତମାନ କେବଳ ପ୍ଲିନ୍ଥ ଲେବୁଲ କଲି ଘର ଛାଡ଼ି ଦେଇଛି। ବାରମ୍ବାର ସେ ବାଲିମି ଥାନାରେ ଅଭିଯୋଗ କଲେ ମଧ୍ୟ ଥାନା ପକ୍ଷରୁ କୌଣସି ତାର ପ୍ରତିକାର କରାଯାଉ ନାହିଁ। ସେଣୁ ସେ ଆଜି କୋର୍ଟର ଆଶ୍ରୟ ନେବା ପାଇଁ ବସିଛନ୍ତି। ହିନ୍ଦୋଳରୁ ସୁମନ୍ତ ଦେହୁରୀ, ଓଡ଼ିଶା ସମାଚାର।